ଲୋୟର ପିଏମଜି ବିଶୃଙ୍ଖଳାକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ। ଭିଡିଓ ଫୁଟେଜ ଆଧାରରେ ହିଂସାକାରୀଙ୍କୁ ଉଠାଇ ନେଉଛି ପୋଲିସ। କାଲି ମଧ୍ୟରାତ୍ରି ସୁଦ୍ଧା 113 ଜଣ ଗିରଫ। ଜବତ ହେଲାଣି 354ଟି ଗାଡ଼ି। ଖାରବେଳନଗର ଥାନାରେ 7 ମାମଲା ରୁଜୁ। ମାଷ୍ଟର କ୍ୟାଣ୍ଟିନ୍ ହିଂସାରେ ପରିବହନ ବିଭାଗର କଡ଼ା ଆକ୍ସନ। 400 ଗାଡ଼ିର ପରମିଟ୍ ବାତିଲ, ରଦ୍ଦ ହେବ ଆରସି। ଅତିରିକ୍ତ କମିଶନର କହିଲେ, ଅନୁମତି ମିଳିଲେ ଡ୍ରାଇଭରଙ୍କ ଲାଇସେନ୍ସ କ୍ୟାନସଲ। ହିଂସାରେ ଭାଙ୍ଗିଛି 14ଟି ଆମ ବସ୍। କେନ୍ଦ୍ରାପଡ଼ା ରାଜକନିକାରେ ବୈତରଣୀ ନଦୀରେ ବିରାଟ ଘାଇ। କନପୁର ଗୁଣ୍ଠଳ ନିକଟରେ 50 ଫୁଟର ଘାଇ। ଗାଁ ମୁହାଁ ବଢ଼ି ପାଣି। 4 ପଞ୍ଚାୟତ ପ୍ରଭାବିତ ହେବା ଅନୁମାନ। ସେପଟେ ଜିଲ୍ଲାର ବିଭିନ୍ନ ବନ୍ୟାଞ୍ଚଳରେ ଏବେ ବି ସ୍ଥିତି ସଙ୍ଗୀନ। ଅଣ୍ଟାଏ ପାଣିରେ ବିତୁଛି ବନ୍ୟା ବିପନ୍ନଙ୍କ ଜୀବନ। ବାଲେଶ୍ୱରରେ ଫୁଲୁଛି ସୁବର୍ଣ୍ଣରେଖା। ରାଜଘାଟଠାରେ ଏବେ ବି ବିପଦ ସଂକେତ ଉପରେ ନଦୀର ଜଳସ୍ତର, ଲୋକେ ଭୟଭୀତ। ସେପଟେ ପାଣି ଘେରରେ ଭୋଗରାଇର 28, ବାଲିଆପାଳର 20 ପଞ୍ଚାୟତ। ଏପଟେ ବର୍ଷା ଏବଂ ବନ୍ୟା ପାଇଁ ଆଜି ଭଦ୍ରକରେ 5ଟି ବ୍ଲକର 126 ସ୍କୁଲ ଛୁଟି। ପନିରରେ ମିଶୁଥିଲା ମଇଦା ସହ ପାରସ। କଟକ ମଧୁପାଟଣା ଛକରୁ ଜବତ ହେଲା 70 କ୍ୱିଣ୍ଟାଲ ଅପମିଶ୍ରିତ ପନିର ଏବଂ ଛେନା। ନିଆଳି ଏବଂ ଅଡ଼ଶପୁରରୁ ଆସୁଥିଲା 7ଟି ଗାଡ଼ିରେ। 70 ଲକ୍ଷ ଟଙ୍କାର ପନିର ନଷ୍ଟ କରାଯାଇଥିବା କଟକ ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗର ସୂଚନା। ଏସ୍ସିବିରେ ହେବ ଆଉ ଏକ ମେଡିସିନ ବ୍ଲକ। ଆସନ୍ତା ଜୁନ୍ ସୁଦ୍ଧା ସରିବ ନିର୍ମାଣ। ମେଡିକାଲର ପୁନଃ ବିକାଶ କାର୍ଯ୍ୟର ସମୀକ୍ଷା କଲେ ସିଏମ୍। ତାଳଦଣ୍ଡା କେନାଲର ସୌନ୍ଦର୍ଯ୍ୟକରଣ ଏବଂ ରାଉରକେଲା ହନୁମାନ ବାଟିକାର ବିକାଶ ପାଇଁ ବି ଦେଲେ ନିର୍ଦ୍ଦେଶ। ପ୍ରଜନନ କ୍ଷମତାକୁ ଘାରିଛି ପ୍ରଦୂଷଣ ଭୟ। ପୁରୁଷତ୍ୱ ପ୍ରତି ବିପଦ ସାଜିଛି କୋଇଲା ଖଣିର କଳା ଧୂଆଁ। ସମ୍ବଲପୁର ୟୁନିଭର୍ସିଟିର ଚାଞ୍ଚଲ୍ୟକର ଗବେଷଣା। ଖଣି ପ୍ରଦୂଷଣରେ କମୁଛି ଶୁକ୍ରାଣୁ ହାର, ସ୍ୱୀକାର କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ହକି ବିଶ୍ୱକପ୍ରେ ମାଟି କାମୁଡ଼ିଲା ପାକିସ୍ତାନ। 5-3 ଗୋଲରେ ହରାଇ ବିଦା କଲା ଭାରତ। ପୁଲ୍ ଡିରେ 6 ପଏଣ୍ଟ ସହ ପରବର୍ତ୍ତୀ ରାଉଣ୍ଡକୁ ଉନ୍ନୀତ ହେଲା ଟିମ୍ ଇଣ୍ଡିଆ। ଭାରତଠାରୁ ହାରି ବିଶ୍ୱକପ୍ରୁ ବିଦାୟ ନେଲା ପାକିସ୍ତାନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।